ଡେଥ୍ ସାର୍ଟିଫିକେଟ୍ ଲାଗି ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ ଗାଡ଼ି ନିକଟରେ ବସିଲେ ମହିଳା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟରେ। ସୂଚନା ଅନୁସାରେ, ମଧୁବନ ଅଞ୍ଚଳର ଦୀପ୍ତିମୟୀ ପାଢ଼ୀ ନାମକ ଜଣେ ମହିଳା ନିଜ ବୁଢ଼ା ବାପାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଲାଗି ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୌଡ଼ି ଦୌଡ଼ି ମିଳିଲାନି, ଯାହାଫଳରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ। ସେ ଜାଣିବାକୁ ପାଇଲେ ଯେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସିଡିଏମ୍ଓ ଅଫିସରେ ଏକ ସଭାରେ ରହିଛନ୍ତି। ତେଣୁ ସେ ଜିଲ୍ଲାପାଳଙ୍କ ଗାଡ଼ି ନିକଟରେ ନିଜର ହକ୍ ପକାଇବା ଲାଗି ବସି ରହିଲେ। ଏକଥା ଜିଲ୍ଲାପାଳ ଜାଣିବା ପରେ ତୁରନ୍ତ ସିଡିଏମ୍କୁ ଏହି ଘଟଣାର ତଦନ୍ତ କରିବା ସହ ତୁରନ୍ତ ସାର୍ଟିଫିକେଟ୍ ଦେବାକୁ ନିର୍ଦ୍ଦେଶ ଦେଇଥିବା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।